ଆପଣ ହେଉଛନ୍ତି ମୁସଲିମ ଫ୍ୟାମିଲିର ଝିଅ। କୁହନ୍ତି ଯେ ମୁସଲିମ ଫ୍ୟାମିଲିର ଝିଅମାନେ ଟିକେ ବହୁତ କନଜରଭେଟିଭ ଥାଆନ୍ତି। ସେମାନେ ବୁର୍ଖା ତଳେ ରୁହନ୍ତି, ସେମାନଙ୍କ ପାଇଁ ବହୁତ କିଛି ରୁଲ୍ ରେଗୁଲେସନ୍ ଥାଏ, ସେମାନେ ବେଶୀ କୁଆଡ଼େ ଯାଇପାରନ୍ତିନି। କିନ୍ତୁ ଏତେ ବଡ଼ ଫ୍ରିଡ଼ମ୍ ଆପଣଙ୍କୁ ସାର୍ କେମିତି ଦେଲେ, ମୁକିମ ସାର୍ କେମିତି ଦେଲେ?
ଦେଖନ୍ତୁ, ଆମର ଖାଲି ଆମର ମୁସଲିମ ବିଷୟରେ କହିବିନି। ଆଜି ବି ଆପଣ ପଳେଇବେ କଟକରେ ବି, ଗାଁକୁ ପଳେଇବେ, ଆଜି ବି ମହିଳାମାନେ ଓଢ଼ଣୀରେ ଘର ଭିତରେ ରହୁଛନ୍ତି। ସବୁ କମ୍ୟୁନିଟିର ଲୋକଙ୍କୁ ଆପଣ ଦେଖିବେ, ସେମାନେ ବହୁତ ଲୋକମାନେ ଅଛନ୍ତି ଯେଉଁମାନେ ଘରେ ଭିତରେ ରୁହନ୍ତି। ତ ବିଶ୍ୱାସ କରୁଛୁ ଆମେ କି education is the key. Education ଯେପର୍ଯ୍ୟନ୍ତ ଡିପଲି ପଶିବ ନାହିଁ ଘରେ ଘରେ, ଯେପର୍ଯ୍ୟନ୍ତ ପାଠ ପଢ଼ିବେ ନାହିଁ ପିଲାମାନେ, ଯେପର୍ଯ୍ୟନ୍ତ ମା ବାପା ମାନେ ତାଙ୍କୁ ଆଗକୁ ଛାଡ଼ିବେ ନାହିଁ, ଖାଲି ସ୍କୁଲିଂ ନୁହେଁ, ହାଇସ୍କୁଲ ପୁଣି ଆମର ଆଗକୁ ଯୋଉ କ୍ୟାରିୟର ପାଥଟା ଡିଫାଇନ୍ କରିବେ ଯେକୌଣସି ପ୍ଲାଟଫର୍ମରେ, ତାହେଲେ ହିଁ ସେମାନେ ଗ୍ରୋ କରିପାରିବେ। ତ ଏଜୁକେସନ ଠିକ୍ ନାହିଁ ବୋଲି ଆଜିକା ଡେଟ୍ରେ ଯାହା ଆମେ କହୁଛୁ, ଲୋକଙ୍କ ପାଇଁ ସୁଯୋଗ ମିଳିପାରୁନି ଆଗକୁ ବଢ଼ିବା ପାଇଁ, ଚାକିରି କରିବା ପାଇଁ, ଗୋଟେ ପିଢ଼ି ଆଗକୁ ବଢ଼ି ପାରୁନାହିଁ। ଆଜି ବି ଆମେ ରିଲାଏ କରୁଛୁ, ଯାହା ଆପଣ କହିବେ, ସବୁ ଯୋଜନା ଉପରେ, କାରଣ ଲୋକଙ୍କ ପାଖରେ ସେତିକି ସେ ସଶକ୍ତିକରଣ ହେଇପାରି ନାହାନ୍ତି।
ହେଇପାରୁନି। ଏଜୁକେସନ କଥା ଯାହା ବି କୁହନ୍ତୁ, ଆମ ଭିତରେ ଗୋଟେ ଜାତିଆଣ ଭାବ ଏବେ ବି ରହିଛି। ହିନ୍ଦୁ ମୁସଲିମଙ୍କ ଭିତରେ ଯୋଉ ଫାଇଟ୍ ରହିଛି କି ଯାହା କରୁଛି, ୟା ପାଇଁ ଆପଣ ଭାବୁଛନ୍ତି କି ଯେ ମୁସଲିମର ଝିଅମାନେ ଟିକେ ସଂକୀର୍ଣ୍ଣ ହେଇକି ରହୁଛନ୍ତି, ସେମାନଙ୍କୁ ପଦାକୁ ଛଡ଼ା ଯାଉନାହିଁ, ସେମାନଙ୍କର ବାପା ଭାଇମାନେ ଆଗକୁ ଯିବେ, କାମ କରିବେ, କିନ୍ତୁ ତାଙ୍କ ଘରର ଝିଅମାନଙ୍କୁ କେହି ଦେଖିବେନି, ୟା ଉପରେ ଆପଣଙ୍କର କିଛି change ଆଣିବେ କି?
ମୋର ଯେତିକି ଆସପାସ ଯେତିକି ଅଛି ଏକ୍ସପିରିଏନ୍ସ, ତା ହିସାବରେ ଆମେ ସମସ୍ତେ ବହୁତ ଶିକ୍ଷା ଲାଭ କରିଛୁ, ଆଗକୁ ବଢୁଛୁ। ଯାହା ମୁଁ କହିଲି, ପାଠ ପଢୁନାହାନ୍ତି ବୋଲି ଆଗକୁ ଯାଇପାରୁନାହାନ୍ତି। ଏଜୁକେସନ ନାହିଁ, ଜାଣୁନାହାନ୍ତି ସମାଜରେ କ'ଣ ଚାଲିଛି, କୋଉଠି କ'ଣ ଚାଲିଛି, ଗୋଟେ ଭ୍ୟାଲ୍ୟୁଜ ସେମାନେ ପାଇପାରୁନାହାନ୍ତି ଯୋଉ ଏଜୁକେସନ ସିଷ୍ଟମରେ ପାଇବା କଥା। ସ୍କୁଲରେ ଟିଚର୍ସ ମାନେ ବି ଠିକ ସେ ନାହାନ୍ତି। ଏବେ ଯଦି ମୁଁ କହିବି, ପୁରା ଓଡ଼ିଶାର ସିନାରିଓ ଏମିତି ଅଛି କି ପିଲାମାନେ ପାଠ ଠିକ ସେ ପଢି ପାରୁନାହାନ୍ତି, ଯୋଉଥିପାଇଁ କି କାଲି ଯୋଉ କନ୍ଧମାଳ, ଆପଣ ଜାଣିଛନ୍ତି, କନ୍ଧମାଳରେ ଯୋଉ ଇସ୍ୟୁ ହେଲା, ଆମ୍ବ ଟାକୁଆ ଖାଇକି ଯୋଉ ଦୁର୍ଘଟଣା ଘଟିଲା, ସେଠି ବି ଆପଣ ପଳେଇବେ, ସେଠି କିଛି ବି ଏଜୁକେସନ ନାହିଁ, ଲୋକମାନେ ଆଗକୁ ବଢି ପାରୁନାହାନ୍ତି, ପିଲା ଛୁଆ ଛାଡିକି ବାହାରକୁ ଯାଉଛନ୍ତି ଚାକିରି ଖୋଜିବା ପାଇଁ, ମୂଲିଆ ଅଲଗା ଅଲଗା କାମ କରୁଛନ୍ତି, କାରଣ ସେମାନେ access of to proper education ନାହିଁ, ଟିଚର୍ସ ମାନେ ନାହାନ୍ତି।
ମାନେ ଦୁଇ ହଜାର ଚବିଶରେ ଆମେ ଅଛୁ, କିନ୍ତୁ 2024ରେ ଆଜି ବି ଲୋକ ଟାକ ମାନେ ଆମ୍ବ ଟାକୁଆକୁ ସେମାନେ ଖାଉଛନ୍ତି।
ତ ଆମ୍ବ ଟାକୁଆ ଖାଉଛନ୍ତି। 35 ବର୍ଷ ପୂର୍ବରୁ ଯାହା ଦୁର୍ଘଟଣା ଘଟିଥିଲା କନ୍ଧମାଳରେ, 35 ବର୍ଷ ପରେ ସେଇ ଦୁର୍ଘଟଣା ଘଟିଛି। ସେଇଠି ହସ୍ପିଟାଲ ନାହିଁ, ରାସ୍ତା ନାହିଁ, ଆକ୍ସେସ୍ ନାହିଁ।
ଏଥିପାଇଁ ସୋଫିଆ କଣ ସ୍ୱର ଉଠେଇବେ?
ଆପଣ ଭାବନ୍ତୁ, ନିହାତି ଆମେ ସ୍ୱର କାଲି ବି ଉଠେଇଛୁ କି ସବୁ ଡିଷ୍ଟ୍ରିକ୍ଟ, ସବୁ ଜିଲ୍ଲାକୁ କେମିତି ଡେଭଲପ କରାଯାଇପାରିବ। ପ୍ରଥମ ହେଲା ପାଠ। ଯେପର୍ଯ୍ୟନ୍ତ ଆମ ଜେନେରେସନରେ ସମସ୍ତେ ପାଠ ପଢିବେ ନାହିଁ, କେବେ ବି ସମାଜ ଆଗକୁ ଯାଇପାରିବ ନାହିଁ। ତ ପାଠ ପଢିଲେ ମୁଁ କହିପାରିବି କି ଇଏ ଯୋଉ ଭୋଟ ବ୍ୟାଙ୍କ ପଲିଟିକ୍ସ ମଧ୍ୟ ସରିଯିବ। ତ ସେଥିପାଇଁ ଆମର ଆବଶ୍ୟକତା ଅଛି, ସମାଜକୁ ଉଠେଇଲେ ସମସ୍ତେ ଘରେ ସମସ୍ତେ ଖୁସିରେ ରହିବେ, ସମସ୍ତେ ଗୋଟେ ରୋଜଗାର ସୋର୍ସ ବି ହେଇପାରିବ, ଆଗକୁ ସମାଜ ବଢିପାରିବ।